ମୋ ଭବିଷ୍ୟତ ମୋ ହାତରେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଜାଣିଛ କି ଏ ଅଶୋକ ସ୍ତମ୍ଭରେ ଥିବା ଚକ୍ର ଆମକୁ 24 ପ୍ରକାରର ଶିକ୍ଷା ଦେଇଥାଏ, ଆଉ ଯେଉଁ ଶିକ୍ଷାକୁ ଆମେ ଆମ ଜୀବନରେ ଆପଣେଇବା ଉଚିତ। ସେଇ ଶିକ୍ଷା ଆମକୁ ଦଉଛି ନୀତି, ନ୍ୟାୟ, ଅର୍ଥ, କ୍ଷମତା, ନିୟମ, ସୁରକ୍ଷା, ଉଦ୍ୟୋଗ ଓ ପ୍ରେମ, ସମୟ, ଆରୋଗ୍ୟ, ଶାନ୍ତି, ତ୍ୟାଗ, ଶୀଳ, ସେବା, କ୍ଷମା, ମୈତ୍ରୀ, ବନ୍ଧୁତ୍ୱ, ସଂଗଠନ, କଲ୍ୟାଣ, ସମୃଦ୍ଧି, ବୁଦ୍ଧିମତ୍ତା, ଅଧିକାର, କର୍ତ୍ତବ୍ୟ ଓ ସହକାର୍ଯ୍ୟ। ତେବେ ଚାଲନ୍ତୁ ପିଲାମାନେ, ଏଇ ସବୁ ଶିକ୍ଷାନୀତିକୁ ଆମେ ଆମ ଜୀବନରେ ଆପଣେଇବା ଆଉ ଆମ ଭବିଷ୍ୟତ ଆମେ ଗଢ଼ିବା। ଧନ୍ୟବାଦ।
ବାସ୍, ଆସ, ବସିଯାଅ। ସପ୍ତମ ଶ୍ରେଣୀ, ଜଲ୍ଦି ଆସ। ଆଉ କିଏ ରହିଲେ? ତୁମେ ଦି ଜଣ? ହଁ, ସେ ଦି ଜଣ ତ ଥିଲେ ସପ୍ତମ ଅଷ୍ଟମ ବେଶୀ ଥିଲେ ନା। ଆସ, ତ ଇଂଲିଶରେ ଇଣ୍ଟ୍ରୋଡକ୍ସନ ଦିଅ।
My name is Pramod Kumari. My father's name is Chandraman Kumari. My mother name Sukanti Kumari. At Edadei, Post Kaupur, via Barpada, District Bhadrak, Post Kaupur, double pin 756113.
Double
113.
Test. What is your state name?
State name is Odisha.
What is your continent name?
Country name is India.
Country name India. What is your continent name is?
Continent.
ମହାଦେଶ ଜାଣିନ? ୟା ପରେ ଜାଣିକି ଆସି କହିବ।
My name is Ansika Sahu. My father name is Sobha Sahu. My mother name is Manas Sahu. My mother's name is Manas Sahu. At Edadei, Post Kaupur, via Barpada, Dist Bhadrak, pin number 756113.
What is your country name?
My country name is India.
What is your continent name?
Country name is Asia.
Wow, very nice. Continent ମାନେ ତୁମ ମହାଦେଶ ହେଲା। ମହାଦେଶ ଏସିଆ ମହାଦେଶ ହେଲା। ଏସିଆ ମହାଦେଶରେ ଭାରତ ଦେଶରେ ଓଡ଼ିଶା ରାଜ୍ୟରେ ଆମେ ରହୁଛନ୍ତି। ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଧର, ହଁ, ତୁମ ପାଇଁ ପ୍ରଥମ ପ୍ରଶ୍ନ ଆସିବ, ଦେଖିବା, ସାଙ୍ଗେ ସାଙ୍ଗେ ଉତ୍ତର ଦବ। ଏପଟୁ ଏପଟୁ ମୁହଁ କର, ଏପଟୁ ମୁହଁ କର। ହଁ, ନା ଲେଖିଦେ ଏପଟେ ତ ନାହିଁ ପ୍ଲେନ୍ ଏପଟେ ଏଇଠି ଲେଖ ଉପରେ। ହଁ, ଉପରେ ଲେଖୁନି। ପ୍ରଥମ ପ୍ରଶ୍ନ ତୁମ ପାଇଁ ଆସିବ। ସାର୍ ଦିଅନ୍ତୁ ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଲା, ଓଡ଼ିଶାରେ 2014 ମସିହାରେ କେଉଁ ବାତ୍ୟା ହୋଇଥିଲା? ଓଡ଼ିଶାରେ 2014 ମସିହାରେ କେଉଁ ବାତ୍ୟା ହେଇଥିଲା? ଆମେ ଆରମ୍ଭ ହେଉଛି ବର୍ତ୍ତମାନ, ଜଲ୍ଦି ଦେଖ। ବୁଝିପାରିଲେ ପ୍ରଶ୍ନ? ଓଡ଼ିଶାରେ 2014 ମସିହାରେ କେଉଁ ବାତ୍ୟା ହୋଇଥିଲା? ଆଉ ରହିଲା 50 ସେକେଣ୍ଡ। ଦେଖି ସାରିଲ କି? ଲେଖି ସାରିଲେ ହାତ ଟେକିବ। ଦେଖି ସାରିଲ? ବହୁତ ବହୁତ ଧନ୍ୟବାଦ। ଆଉ 35 ସେକେଣ୍ଡ। ଅଷ୍ଟମ ଦି। ଆଉ 15 ସେକେଣ୍ଡ। ହ୍ୟାଲୋ, କୁହ, ସରିଲା? ଆଉ 5 ସେକେଣ୍ଡ। ଲେଖିଦେଲ କି? ଠିକ ଅଛି, ବନ୍ଦ କର। କଣ ଲେଖିଛ?
ଫନି।
ଫନି, ଫନି ସିଲେକ୍ଟ କରିଛନ୍ତି। ତୁମେ?
ହୁଡୁ ହୁଡୁ।
ହୁଡୁ ହୁଡୁ। ଦେଖିବା 2014 ମସିହାରେ କଣ ହେଇଥିଲା ବାତ୍ୟା। କଣ ପିଲାମାନେ, କଣ ହେଇଥିଲା ଭାବୁଛ? ହୁଡୁ ହୁଡୁ। ଦେଖିବା। ହଁ, ହୁଡୁ ହୁଡୁ। ବହୁତ ସୁନ୍ଦର। ଟିକେ ତାଳି ଯୋଉଟା ତ ଅଂଶିକା ପାଇଁ ସେ ଠିକ କରିଛନ୍ତି। ଆମର ତୁମ ନାଁ କଣ? ପ୍ରମୋଦ କୁମାରୀ। ତୁମେ କ୍ୱେଶ୍ଚନ ଦେଖିଥିଲ? ଭୁଲ କଲ କାହିଁକି?
ମୁଁ ଲେଖି ଦେଇଥିଲି ଆଉ କଟିଦେଲି।
କାହିଁକି କାଟିକି ତ ଲେଖିଥାନ୍ତ ନା। ସେ ଲେଖିଲ କି କାହିଁକି ଭୁଲ? ତୁମେ କହୁଛ ଲେଖିଦେଲି, ସେଇଥିପାଇଁ କାଟିଲି। ଲେଖିଲ କାହିଁକି ଭୁଲ? ନିଜର ଭୁଲଟାକୁ ସ୍ୱୀକାର କର, ହେଲା। ତୁମ ମନେ ନାହିଁ ସେଟା କୁହ କି ଭୁଲ ହଡ଼ବଡ଼ କଲ କି ଆଉ ଥରେ ଭଲସେ ପ୍ରାକ୍ଟିସ କରିବ, ହେଲା। ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ସାର୍, ନେକ୍ସଟ କ୍ୱେଶ୍ଚନ ଆମ ଅଂଶିକା ପାଇଁ ନେଇ ଆସିବା। ତ ଏଇଟା ବୁଲି ପଡ଼, ଏଇଟା ବୁଲି ପଡ଼, ଦେଖ ପ୍ରଶ୍ନ ବି ଦେଖ। ହଁ, ତାପରେ ଆସିବ କ୍ୱେଶ୍ଚନ, ଓଡ଼ିଶାର ଠାକୁରାଣୀ ପାହାଡ଼କୁ କେଉଁ ଖଣିଜ ପଦାର୍ଥ, ଠାକୁରାଣୀ ପାହାଡ଼ରୁ କେଉଁ ଖଣିଜ ପଦାର୍ଥ ମିଳିଥାଏ?
ଓଡ଼ିଶାର ଠାକୁରାଣୀ ପାହାଡ଼ରୁ କେଉଁ ଖଣିଜ ପଦାର୍ଥ ମିଳିଥାଏ? ଆସନ୍ତୁ ଦେଖିବା କଣ ତାର ଉତ୍ତର। ଲେଖିସାରିଲ? ବହୁତ ବହୁତ ଧନ୍ୟବାଦ। କଣ ଲେଖିଛ?
ଲୁହା ପଥର।
ଲୁହା ପଥର। ସାର୍, ଦେଖିବା ଠିକ ଉତ୍ତର କି ଭୁଲ ଉତ୍ତର। ପିଲାମାନେ, କଣ ଭାବୁଛ? ଠିକ ଉତ୍ତର। ଯୋଉଟା ଟିକେ ତାଳି ହଉ, ଟିକେ ତାଳି, ତାଳି, ତାଳି। ବହୁତ ସୁନ୍ଦର ଭାବେ ଉତ୍ତର ଦେଇଛନ୍ତି ଅଂଶିକା ସାହୁ। ଦେଖିବା ସେ କେତୋଟି ପ୍ରଶ୍ନର ଉତ୍ତର ଦେଉଛନ୍ତି। ନେକ୍ସଟ କ୍ୱେଶ୍ଚନ ଆସିବ, ଓଡ଼ିଶାର କଳା ପାଗୋଡା କାହାକୁ କୁହାଯାଏ? ଓଡ଼ିଶାର କଳା ପାଗୋଡା କାହାକୁ କୁହାଯାଏ? କୋଣାର୍କ। ଆଚ୍ଛା, ଦେଖିବା ସାର୍, କୋଣାର୍କ ସିଲେକ୍ଟ କରିଛନ୍ତି, ଠିକ ଉତ୍ତର ନା ଭୁଲ ଉତ୍ତର? ବିଲକୁଲ ଠିକ ଉତ୍ତର। ଠିକ ଉତ୍ତର ସେ ଲେଖିଛନ୍ତି। କୋଣାର୍କକୁ, କୋଣାର୍କ ସୂର୍ଯ୍ୟ ମନ୍ଦିରକୁ କଳା ପାଗୋଡା କୁହାଯାଏ। ବହୁତ ଟିକେ ଛୋଟ ଟିକେ ତାଳି ହଉ ତାଙ୍କ ପାଇଁ, ଟିକେ ତାଳି, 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 ସମସ୍ତେ ଟିକେ ତାଳି ମାର। ନେକ୍ସଟ କ୍ୱେଶ୍ଚନ ଆସିବ। ନେକ୍ସଟ କ୍ୱେଶ୍ଚନ ହେଲା, ବନ୍ଦେ ଉତ୍କଳ ଜନନୀର କବି କିଏ? ଏଇଟା ଚତୁର୍ଥ ନମ୍ବର କ୍ୱେଶ୍ଚନ, ଯୋଉଟା ରିପିଟ ହଉଛି। ହେଲା, ବନ୍ଦେ ଉତ୍କଳ ଜନନୀର କବି କିଏ? ସମୟ ଆରମ୍ଭ ହଉଛି ବର୍ତ୍ତମାନ।
ଠିକ ଅଛି। ଆମର ଚତୁର୍ଥ ନମ୍ବର କ୍ୱେଶ୍ଚନ ଥିଲା, ବନ୍ଦେ ଉତ୍କଳ ଜନନୀର କବି କିଏ? ବୋଧେ ଆନ୍ସର ଲେଖି ସାରିଛନ୍ତି।
କାନ୍ତ କବି ଲକ୍ଷ୍ମୀକାନ୍ତ।
କାନ୍ତ କବି ଲକ୍ଷ୍ମୀକାନ୍ତ। ତାପରେ ଟାଇଟଲ? ଆଉ କିଏ କହିବେ?
ଉତ୍କଳମଣି ଗୋପବନ୍ଧୁ ଦାସ।
ନାଇଁ, ସେ ଯୋଉ କାନ୍ତ କବି ଲକ୍ଷ୍ମୀକାନ୍ତ ସେ ଲେଖିଛନ୍ତି, ତାଙ୍କ ଟାଇଟଲଟା କଣ?
ମହାପାତ୍ର।
ତେଣୁ ସେଇ ଭଦ୍ରକ ଜିଲ୍ଲାର ଲୋକ ଆମେ ଜାଣିଛନ୍ତି, ସେ ଯୋଉ ବନ୍ଦେ ଉତ୍କଳ ଜନନୀର କବି ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏକି ଆମ ଭଦ୍ରକ ଜିଲ୍ଲାର ଲୋକ। ଧନ୍ୟବାଦ।
ନେକ୍ସଟ କ୍ୱେଶ୍ଚନ ଆସିବେ। ବହୁତ ସୁନ୍ଦର ଚାରୋଟି ପ୍ରଶ୍ନର ଉତ୍ତର ଦେଇଥିଲେ ପ୍ରଥମ ଛାତ୍ରୀ ଯେ ଅଂଶିକା ସାହୁ। ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଯାଉ, ଭଲ ପ୍ରଶ୍ନର ଉତ୍ତର ସେ ଦଉଛନ୍ତି ସମସ୍ତ ଠାରୁ ଅଧିକ।
ଏଇଟା ଏବେ ଅଂଶିକାଙ୍କ ପାଇଁ ତାଙ୍କ ଲାଇଫ ଲାଇନ ଲାଗୁ ହେଇଗଲା, ହେଲ୍ପ ଲାଇନ ଲାଗୁ ହେଇଗଲା, ଅପସନ ମଧ୍ୟ ଲାଗୁ ହେଇଗଲା।
ଟିକେ ଜୋରଦାର ଟିକେ ତାଳି ଦିଅ ଟିକେ ତାଙ୍କ ପାଇଁ। ସେମାନଙ୍କ ପାଇଁ ହେଲ୍ପ ଲାଇନ ଲାଗୁ ହେଇଗଲା, ଲାଇଫ ଲାଇନ ବି ଲାଗୁ ହେଇଗଲା। ଯେହେତୁ ଏବେ ନୂଆ ପ୍ରଶ୍ନ ଆସିବ, ତାଙ୍କ ପାଇଁ ଅପସନ ବି ଆସିବ। ବହୁତ ବହୁତ ଧନ୍ୟବାଦ। ଏମିତି ମେଧାବୀ ଛାତ୍ରୀ ଛାତ୍ର ହବାଟା ନିହାତି ଜରୁରୀ, ହବାଟା ଉଚିତ। ତାଙ୍କଠାରୁ ତୁମେମାନେ କିଛି ଶିଖ, କିଛି ବୁଝ, କିଛି ଶୁଣ। ବହୁତ ବହୁତ ଧନ୍ୟବାଦ। ଏବେ ନୂଆ ପ୍ରଶ୍ନ ଆସିବ। ବହୁତ ସୁନ୍ଦର ଲାଗୁଛି ଆଉ ଭଲ ଲାଗୁଛି। ଦେଖ, ଏବେ ପ୍ରଶ୍ନ କେତେ ସୁନ୍ଦର ଭାବରେ ଆସୁଛି। ଓଡ଼ିଶାର ବ୍ଲକ ସଂଖ୍ୟା କେତେ? ଓଡ଼ିଶାର ବ୍ଲକ ସଂଖ୍ୟା କେତେ? ଅପସନ ହେଲା 314, ଅପସନ ବି ହେଲା 324, ଅପସନ ସି 412, ଅପସନ ଡି 220। ଦେଖନ୍ତୁ, ଏବେ ପ୍ରଶ୍ନ ବଦଳିଗଲା। ଦର୍ଶକ ବନ୍ଧୁ, ରିପିଟ କ୍ୱେଶ୍ଚନ ନୁହେଁ, ଏବେ ନୂଆ ପ୍ରଶ୍ନ। ସେଥିପାଇଁ ତାର ଅପସନ ଦିଆଗଲା ଚାରୋଟି। ତାର ହେଲ୍ପ ଲାଇନ ବି ଲାଗୁ ହେଇଗଲା, ତାର ଲାଇଫ ଲାଇନ ବି ଲାଗୁ ହେଇଗଲା। ଦେଖନ୍ତୁ ସେ କେତେ ବାଟ ଯାଉଛି।
ଲାଇଫ ଲାଇନ ଅଛି, ଯଦି ଜାଣିଥିବ ଉତ୍ତର ଦବ, ଯଦି ନ ଜାଣିଥିବ ଲାଇଫ ଲାଇନ ନବ। ଆହୁରି ମଧ୍ୟ ଗୋଟେ ହେଲ୍ପ ଲାଇନ ଅଛି, ଯଦି ତମେ
ଅଜଣାତ ଭୁଲ ହେଲେ କଟିଯିବ। ହେଲା, ଯେମିତି ଆମର ଲାଇଫ ଲାଇନ ଦିଟା ଥିଲା, ପ୍ରଶ୍ନ ବଦଳାଇବା ଆଉ ନିଜର ଗୁଣ ଦେଖେଇବ। ଦିଟା ଥିଲା ଲାଇଫ ଲାଇନ, ଆଉ ଗୋଟେ ଥିଲା ହେଲ୍ପ ଲାଇନ। ହେଲ୍ପ ଲାଇନ କୋଉଟା? ତୁମେ ଯୋଉ ପ୍ରିଭିୟସ ରିଟିନରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଇଥିଲ କି ନାହିଁ? ହେଇଥିଲା। ସେଟା ଗୋଟେ ହେଲ୍ପ ଲାଇନ ଅଛି। ଏଇ ଦିଟା ଲାଇଫ ଲାଇନ ଗଲା ପରେ ଯାଇ ତୁମ ପାଇଁ ହେଲ୍ପ ଲାଇନ ଆପ୍ଲାଏ ହବ।
ନାଇଁ। ସେଇଟା ନୁହେଁ। ତାପରେ ଯଦି ତମେ ନ ଆସୁଛି, କଟି ଯାଉଛ, ତାହେଲେ ତମେ ହେଲ୍ପ ଲାଇନରେ ପାର ପାଇପାରିବ।
କୁହ।
କଣ କରିବା କଥା କହୁଛ କୁହ। ଯଦି ଜାଣିଛ, ସିଓର ହେଇକି ଯାହା ଆନ୍ସର ଲେଖିବ।
କୁହ, ଲେଖିଲ? ହଁ, ଲେଖିଲ। ଲାଇଫ ଲାଇନ ନବ? କଣ ଲାଇଫ ଲାଇନ ନବ? କାଟିଦିଅ ତାହେଲେ, କାଟିଦିଅ ତାହେଲେ। ହଁ, କଣ ଲାଇଫ ଲାଇନ ନବ?
ଦିଟା ଅଛି, ଆତ୍ମଗୁଣ ପ୍ରଦର୍ଶନ ଆଉ ପିଲାଙ୍କୁ ପଚାରି ପାରିବ।
ଆତ୍ମଗୁଣ ପ୍ରଦର୍ଶନ।
ଠିକ ଅଛି। ସେ ଏବେ ଆତ୍ମଗୁଣ ପ୍ରଦର୍ଶନ ନେଇଛନ୍ତି ଦର୍ଶକ ବନ୍ଧୁ। ତେବେ ଚାଲନ୍ତୁ, ତାଙ୍କରି ସେ କଣ ପ୍ରଦର୍ଶନ କରୁଛନ୍ତି ଦେଖିଯିବା।
ଦୀପଂ ଜ୍ୟୋତି ପରಂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନା, ଦୀପଂ ଜ୍ୟୋତି ହରେତ୍ ପାପଂ, ସନ୍ଧ୍ୟା ଦୀପଂ ନମସ୍ତୁତେ।
ବହୁତ ବହୁତ ଧନ୍ୟବାଦ। ସେ ଯୋଉ ସୁନ୍ଦର ବନ୍ଦନାଟି ଗାଇଛନ୍ତି।
ଆମର ସାର୍ ନିୟମ ହେଉଛି, ଯଦି ଗୋଟିଏ ପିଲା ପ୍ରଶ୍ନର ଆନ୍ସର ଦେଇପାରୁନାହିଁ, ଲାଇଫ୍ ଲାଇନ୍ର ସୁଯୋଗ ନେଇଛନ୍ତି, ତାହେଲେ ଆମେ ଆମ ତରଫରୁ କ୍ୱେଶ୍ଚନଟାକୁ ଠିକ୍ କରିଦେବୁ। ତ ଦେଖିବା ଆର ସଠିକ୍ ଆନ୍ସରଟି।
ହଉ, କୋଉମାନେ କହିପାରିବେ ଦେଖିବା।
ଗୋଟେ ଗେସ୍ କର ଦେଖିବା, ଗୋଟେ ଗେସ୍ କର।
ହଁ, କୋଉ ପିଲା କହିପାରିବ ଓଡ଼ିଶାର ବ୍ଲକ ସଂଖ୍ୟା କେତେ? ହାତ ଟେକିଲ ଦେଖିବା, କିଏ କହିପାରିବ ଓଡ଼ିଶାର ବ୍ଲକ ସଂଖ୍ୟା କେତେ? କିଏ କହିପାରିବ? ଆମର ତୁମ ନାଁ କଣ? ଦିବ୍ୟାଂଶୁ କହିପାରିବ ଓଡ଼ିଶାର ବ୍ଲକ ସଂଖ୍ୟା କେତେ? ଗିରିଧାରୀ କହିପାରିବ?
314, 324, 412, 220।
220। କୋଉଟା ହେଇପାରିବ? ଭୁଲ କଲେ ଚଳିବ, କୋଉଟା ଅନୁମାନ କରି କୁହ ତ। କହିପାରିବ? ଶ୍ରାବଣୀ କହିପାରିବ? କହିଲ।
220।
220। ଆଉ ଗିରିଧାରୀ? 214। 220, 214। ଦେଖିବା କୋଉଟା ଠିକ ଉତ୍ତର। 214 ଅପସନ ନାହିଁ।
314 ଅଛି, 314।
314।
ଠିକ ଅଛି ସାର୍, ଆମେ ଦେଖିଯିବା। ଏହାର ଅପସନ ଏ 314 is the right answer.
314 ଠିକ ଥିଲା। ଠିକ ଅଛି, ସେ ନେଇଯାଇଛନ୍ତି ଆମର ହେଲ୍ପଲାଇନ, ସରି, ଲାଇଫ ଲାଇନ ନେଇଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଗୋଟିଏ ଲାଇଫ ଲାଇନ କଟିଗଲା। ଲାଇଫ ଲାଇନ ହେଲା, ଗୋଟେ ଲାଇଫ ଲାଇନ କଟି ଯାଇଛି ତୁମର। ଆଉ ଗୋଟିଏ ଲାଇଫ ଲାଇନ ଅଛି, ଆଉ ଗୋଟିଏ ହେଲ୍ପ ଲାଇନ ଅଛି। ଏଇ ପେନ୍ ଅଛି। ଠିକ ଅଛି। ହଉ, ନେକ୍ସଟ କ୍ୱେଶ୍ଚନ ଆସିବ, 6 ନମ୍ବର କ୍ୱେଶ୍ଚନ। ଦେଖନ୍ତୁ, ଲାଷ୍ଟ ବେଳକୁ ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ। ନେକ୍ସଟ କ୍ୱେଶ୍ଚନ ସାର୍, ଓଡ଼ିଶାର ଜ୍ୟୋତି ବିହାର କେଉଁ ଜିଲ୍ଲାରେ ଅବସ୍ଥିତ? ଲେଖିଦେଲ। କଣ ଲେଖିଛ?
ସମ୍ବଲପୁର।
ସମ୍ବଲପୁର। ଦେଖନ୍ତୁ ସାର୍, ଠିକ ଉତ୍ତର କି ଭୁଲ ଉତ୍ତର? ନିଶ୍ଚିତ ନିଶ୍ଚିତ ଚାଲନ୍ତୁ, କାହିଁକିନା ସେ ତାଙ୍କୁ ଜଣା ଅଛି। ଆହୁରି ଗୋଟେ ଲାଇଫ ଲାଇନ ଅଛି, ହେଲ୍ପ ଲାଇନ ଅଛି, ଫିର ବି ସେ ସମ୍ବଲପୁର ଉତ୍ତର ଦେଇଛନ୍ତି।
ସମ୍ବଲପୁରକୁ ସେ ସାର୍।
ହଁ, ବିଲକୁଲ ଠିକ ଉତ୍ତର। ଜୋତା ଟିକେ ତାଳି ହେଇଯାଉ। ବହୁତ ସୁନ୍ଦର। ଏମିତି ଛାତ୍ରକୁ ଆମେ ଆଶା କରୁଥିଲୁ। ଏମିତି ଉତ୍ତର ଦିଅନ୍ତୁ, ଏମିତି ଉତ୍ସାହିତ ହୁଅନ୍ତୁ ଆଉ କରାନ୍ତୁ ବି। ବହୁତ ସୁନ୍ଦର ଲାଗୁଛି। ପରବର୍ତ୍ତୀ କ୍ୱେଶ୍ଚନ ଆସିବ ଅଂଶିକା ସାହୁ ପାଇଁ। ବାତ ଜ୍ୱରର ବାହକ କିଏ? ବାତ ଜ୍ୱରର ବାହକ କିଏ? ତାର ପ୍ରଥମ ପ୍ରଶ୍ନ ହଉଛି ସପ୍ତମ ନମ୍ବର ପ୍ରଶ୍ନ। ତାର ଅପସନ ଏ ହେଲା ମଶା, ବି ହେଲା ମାଛି, ସି ହେଲା ମୂଷା, ଡି ହେଲା ଏଣ୍ଡୁଅ।
ପ୍ରଶ୍ନଟି ଯଦି ନ ବୁଝିପାରୁଛ, ସାର୍ ଅଛନ୍ତି ସାର୍।
ବସ ବସ ବସ।
ବାତ ଜ୍ୱର, ଯୋଉ ବାତ ହୁଏନି ଆମକୁ ଗୋଟେ ଜ୍ୱର ଟାଇପ ହେଲେ।
ଆମେ ଯୋଉ ବାତ କୁହନ୍ତି, ବାତ ବି ଗୋଟେ ପ୍ରକାର ଜ୍ୱର। ଦେଖିବ ପ୍ରାୟ କିଛି ପିଲାଙ୍କୁ ମାନେ ସେମାନଙ୍କର ବସିଥିବେ, ସଡନଲି କ'ଣ ହୁଏ ନା ତାଙ୍କର ଥରିକି ପଡ଼ିଯାଆନ୍ତି। ତାଙ୍କୁ କିଏ ତାଙ୍କର ଘର ଲୋକ କୁହନ୍ତି ଯେ ତାଙ୍କର କାନି ଆଙ୍ଗୁଳି ଚାପି ଦିଅନ୍ତି ବା ଗୋଡ଼ର କାନି ଆଙ୍ଗୁଳି ଚାପି ଦେଲେ ଭଲ ହେଇଯାନ୍ତି ବୋଲି କୁହନ୍ତି। ଯୋଉ ବାତ ମରା ରୋଗ ବୋଲି କୁହନ୍ତି, ସେଇଟା ବି ବାତ ଜ୍ୱର ବି କୁହନ୍ତି।
ମଶା କାମୁଡ଼ିଲେ ହୁଏ ନା ମାଛି କାମୁଡ଼ିଲେ ହୁଏ ନା ମୂଷା କାମୁଡ଼ିଲେ ହୁଏ ନା ଏଣ୍ଡୁଅ କାମୁଡ଼ିଲେ ହୁଏ? ଦେଖ, ତୁମ ପାଖରେ ଆହୁରି ଗୋଟେ ଲାଇଫ ଲାଇନ୍ ଅଛି, ଚାହିଁଲେ ବ୍ୟବହାର କରିପାରିବ ଷ୍ଟୁଡେଣ୍ଟ ପୁଲ୍। ଆଉ ଗୋଟେ ହେଲ୍ପ ଲାଇନ୍ ଅଛି, ଗୋଟେ ଲାଇଫ ଲାଇନ୍।
ଠିକ ଅଛି, କୋଉମାନେ କହିପାରିବ, ଜାଣିଥିବ ହାତ ଟେକ ହେଲା। ବାତ ଜ୍ୱରର ବାହକ କିଏ ଆଜ୍ଞା? ଠିକ ଉତ୍ତର ଦବ ହେଲା। ତୁମେ କୁହ, ଏମାନଙ୍କ ଭିତରୁ କିଏ ତମର ଉତ୍ତର ଦେବେ? ସିଏ ସିଏ ଟେକିଛି, ତୁମେ ଟେକିଛ? ହଁ, ସିଏ ଟେକିଛନ୍ତି ହେଲା। ଜ୍ୟୋତ୍ସ୍ନା?
ମଶା।
ସିଓର ତ? ଠିକ ଅଛି, ଦେଖିବା ସାର୍, ମଶା ସେ ସିଲେକ୍ଟ କରୁଛନ୍ତି। ଠିକ ଉତ୍ତର କି ଭୁଲ ଉତ୍ତର? ତୁମେ କଣ ଭାବିଥିଲ?
ମଶା।
ମଶା। ହଉ, ଦେଖିବା ସାର୍, ମଶା କି ଠିକ ଉତ୍ତର କି ଭୁଲ ଉତ୍ତର?
ଦେଖିବା, ମଶାକୁ କ୍ଲିକ୍ କରି ଦେଖିବା। ଅପସନ ଏ ମଶା ଠିକ ଉତ୍ତର ନାହିଁ? ବିଲକୁଲ ଠିକ ଉତ୍ତର, ବହୁତ ବହୁତ ଧନ୍ୟବାଦ।
ଜୋରଦାର ଟିକେ ତାଳି ହେଇଯାଉ। ଯାହା ହଉ, ଆମର ଦୁଇଟି ହେଲ୍ପ ଲାଇନରେ ସେ ଦିଟା ସଫଳ ହେଇଯାଇଛନ୍ତି। ହଁ, ଲେଖିଦିଅ ହେଲା।
ଦୁଇଟି ସାର୍, ଯୋଉ ଲାଇଫ ଲାଇନ୍ ଥିଲା ଦୁଇଟା ତୁମେ ନେଇ ସାରିଛ, ଉତ୍ତୀର୍ଣ୍ଣ ହେଇଛ। ଆଉ ତୁମ ପାଖରେ ଅଛି କେବଳ ଗୋଟିଏ ହେଲ୍ପ ଲାଇନ୍।
ହେଲ୍ପଲାଇନ ସେଟା ତ ବାଧ୍ୟ ହେଇକି ଲାଷ୍ଟକୁ ସେ ନେବେ, ଯେତେବେଳେ ସେ କଟିଯିବେ ହେଲା।
ଠିକ।
ଠିକ ଅଛି, ଅଷ୍ଟମ ନମ୍ବର କ୍ୱେଶ୍ଚନ ବହୁତ ସୁନ୍ଦର ଲାଗୁଛି। ଦେଖ ପିଲାମାନେ, ଏମିତି ତୁମେ ବି ଫେସ୍ କରିବ। ଆସନ୍ତୁ ଯିବା ଅଷ୍ଟମ ନମ୍ବର କ୍ୱେଶ୍ଚନ ଅଂଶିକା ସାହୁ ପାଇଁ। ବହୁତ ସୁନ୍ଦର ଖେଳୁଛନ୍ତି, ବହୁତ ଭଲ ପ୍ରତିଭା, ବହୁତ ସୁନ୍ଦର ଲାଗୁଛି। ଏତେଟା ପ୍ରଶ୍ନ ପତ୍ର କେହି ଯାଇନଥିଲେ। ନେକ୍ସଟ କ୍ୱେଶ୍ଚନ, ଅଷ୍ଟମ ନମ୍ବର କ୍ୱେଶ୍ଚନ, ରକ୍ତରେ ଥିବା ଅଦରକାରୀ ତରଳ ପଦାର୍ଥକୁ କିଏ ଛାଣି ବାହାର କରିଥାଏ? ଅପସନ ଏ ହେଲା, ସାର୍ କୁହନ୍ତୁ।
ଅପସନ ଏ ବୃକକ, ଅପସନ ବି ଯକୃତ, ଅପସନ ସି ହୃତ୍ପିଣ୍ଡ, ଅପସନ ଡି ପାକସ୍ଥଳୀ। ବହିର ଲେଖା ହେଇଛି, ତୁମ ବହିରେ ଲେଖା ହେଇଛି, ଯଦି ପଢିଥିବ ତାହେଲେ ଭଲ ହବ ବହୁତ।
ଭଲ ପ୍ରଶ୍ନଟିଏ, କାହିଁକିନା ଏଇଟା ଜାଣିବା ଦରକାର।
ଅପସନ୍ ଓଡ଼ିଆରେ ଅଛି, ଯଦି ଓଡ଼ିଆରେ ଜାଣିପାରୁନ କହିଲେ ବି ଆମେ ଇଂଲିଶରେ ବି କହିଦେବୁ। ତଥାପି ମୁଁ କହିଦେଉଛି। ଦେଖ, ବୃକକ କିଡନୀ, କିଡନୀ ଶୁଣିଥିବ, ଯକୃତ ଲିଭର, ହୃତ୍ପିଣ୍ଡ ଯେଉଁ ହାର୍ଟ ବୋଲି କହୁଛନ୍ତି, ଚତୁର୍ଥରେ ପାକସ୍ଥଳୀ ଷ୍ଟୋମାକ୍ ବୋଲି କହୁଛନ୍ତି। ଏ ଯେଉଁ ଚାରୋଟି ଅପସନ୍ ଅଛି, ସେ ଚାରୋଟି ଅପସନ୍ ଭିତରୁ କେଉଁ ଅପସନ୍ଟି ଅଦରକାରୀ ତରଳ ପଦାର୍ଥ ଯେଉଁ ଆମ ଶରୀର ଅଛି, ରକ୍ତରେ ଯେଉଁ ଅଦରକାରୀ ତରଳ ପଦାର୍ଥ ଅଛି, ତାକୁ ଛାଣିକି ବାହାର କରିଦିଏ? କେଉଁ ଅପସନ୍ଟି?
ପାକସ୍ଥଳୀ ସିଲେକ୍ଟ କରିଛନ୍ତି ଅଂଶିକା ସାହୁ। ଦେଖିବା ସାର୍, ଠିକ ଉତ୍ତର କି ଭୁଲ ଉତ୍ତର? ଠିକ ଥିଲେ ଭଲ, ଭୁଲ ହେଲେ ବି କିଛି ଅସୁବିଧା, ତାଙ୍କର ଗୋଟେ ରହିଛି ଗୋଟେ ହେଲ୍ପ ଲାଇନ୍। କଣ ଠିକ ଉତ୍ତର, ଭୁଲ ଉତ୍ତର?
ଭୁଲ। ବୃକକ।
ବୃକକ। କଣ ପିଲାମାନେ, ଠିକ ଉତ୍ତର ନା ଭୁଲ ଉତ୍ତର? ଏଇ ଏଟା କଣ ଠିକ ଉତ୍ତର, ଭୁଲ ଉତ୍ତର? ଭୁଲ। ଠିକ କଣ? ବୃକକ। ଆସନ୍ତୁ ଦେଖିବା ସାର୍, ଠିକ ଉତ୍ତର କି ଭୁଲ ଉତ୍ତର?
ଆମେ ପାକସ୍ଥଳୀକୁ ଯିବା।
ପାକସ୍ଥଳୀ ଯିବା, ଯେହେତୁ ଅଂଶିକା ସିଲେକ୍ଟ କରିଛନ୍ତି। ପାକସ୍ଥଳୀ ଭୁଲ ଉତ୍ତର। ତାହେଲେ ଠିକ ଉତ୍ତର ସାର୍ କଣ?
କିଛି କହିଛନ୍ତି ବୃକକ।
କିଛି ପିଲା କହିଛନ୍ତି ଆମର କଣ ନାଁଟା କଣ?
ଦେଖିବା।
ଦିବ୍ୟାଂଶୁ।
ଦିବ୍ୟାଂଶୁ ସାହୁ ସିଲେକ୍ଟ କହିଛନ୍ତି ବୃକକ। ବିଲକୁଲ ଠିକ ଉତ୍ତର। ବହୁତ ଜୋରଦାର ତାଳି। ଆମ ଅଂଶିକା ବର୍ତ୍ତମାନ ପାଇଁ କଟି ଯାଇଛନ୍ତି ଖେଳରୁ, ଯେହେତୁ ଭୁଲ କରିଛନ୍ତି। କିନ୍ତୁ ତାଙ୍କର ଗୋଟେ ହେଲ୍ପ ଯେହେତୁ ଥିଲା, ପୂର୍ବ ଥର ଖେଳ ହେଇଥିଲା ରିଟିନ୍ ଟେଷ୍ଟ, ସେ ଫାର୍ଷ୍ଟ ସେକେଣ୍ଡ ଭିତରେ ହେଇଥିଲେ, ସେଇଥିପାଇଁ ତାଙ୍କର ହେଲ୍ପ ଲାଇନ୍ ଅଛି। ସେଥିପାଇଁ ତାଙ୍କୁ ଟିକେ ଜୋରଦାର ଟିକେ ତାଳି ହଉ। ସେଥିପାଇଁ ସେ ବଞ୍ଚିଗଲେ।
ତମେ ହେଲ୍ପଲାଇନ୍ ଥିଲା ବୋଲି
ତୁମକୁ ଠିକ କରାହେଇଗଲା।
ଠିକ କରାହେଇଗଲା। ଠିକ ଅଛି।
ବହୁତ ବହୁତ ଧନ୍ୟବାଦ। ଦେଖିଲେ ତ ହେଲ୍ପ ଲାଇନ୍ ରହିବାର ଫାଇଦାଟା କଣ, ଲାଇଫ ଲାଇନ୍ ର ଡିଫରେନ୍ସ କଣ, ହେଲ୍ପ ଲାଇନ୍ ର ଡିଫରେନ୍ସ କଣ? ଲାଇଫ ଲାଇନ୍ ଯୋଉ ନେଇଥିଲ, ପିଲାମାନେ ଭୁଲ କରିଥାଇ ପାରନ୍ତି, କିନ୍ତୁ ହେଲ୍ପ ଲାଇନ୍ ତୁମକୁ ନିଶ୍ଚିତ ସିଏ ପାର କଲା। ଠିକ ଅଛି। ସେମିତି ରିଟିନରେ ବି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ପାଇଁ ସମସ୍ତେ ସତ ଚେଷ୍ଟା କରିବ।
ଏଠି ବୃକକଟା ଠିକ ଉତ୍ତର ହେଲା।
ବୃକକ ଠିକ ଉତ୍ତର କରିଦିଅ। ଠିକ ଅଛି। ହଁ, ନେକ୍ସଟ କ୍ୱେଶ୍ଚନ ତାଙ୍କ ପାଇଁ ନେଇ ଆସିବ ଅଂଶିକା ସାହୁ। 9 ନମ୍ବର କ୍ୱେଶ୍ଚନ। ଏଟା କଣ ଅଷ୍ଟର ଠିକ କରିଦିଅ। ବୃକକ ଏଟା ଦୁଇଟି ଲାଇଫ ଲାଇନ୍ ସରିଯାଇଛି, ଆଉ ଗୋଟିଏ ହେଲ୍ପ ଲାଇନ୍ ସରିଯାଇଛି, ସବୁ ୟୁଜ କରିଛନ୍ତି। ଏବେ ଯଦି ତୁମେ ଭୁଲ କରିବ କଟିଯିବ, ଠିକ କରିବ ଯଦି ଆଗକୁ ଯିବ। ମତେ ବହୁତ ଖୁସି ଲାଗୁଛି, ଯାହା ଗୋଟେ ପିଲା ଅତି 9 ନମ୍ବର କ୍ୱେଶ୍ଚନ ପର୍ଯ୍ୟନ୍ତ ଆସିଲେଣି। ଏମିତି ଅନ୍ୟମାନେ ବି ଯାଇପାରିଥାନ୍ତେ। ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ଲାଗୁଛି। ନେକ୍ସଟ କ୍ୱେଶ୍ଚନ ସେମାନଙ୍କ ପାଇଁ ଆସିବ। ସୂର୍ଯ୍ୟଙ୍କ ଚାରିପଟରେ ଘୁରି ଆସୁଥିବା
ପୃଥିବୀକୁ କେତେ ସମୟ ଲାଗିଥାଏ? ସୂର୍ଯ୍ୟଙ୍କ ଚାରିପଟେ ପୃଥିବୀ ଘୁରି ଆସିବା ପାଇଁ କେତେ ସମୟ ଲାଗିଥାଏ?
ସମୟ ଆରମ୍ଭ ହଉଛି ବର୍ତ୍ତମାନ, ଗୋଟେ ମିନିଟ ସମୟ ଦିଆଯିବ।
ସୂର୍ଯ୍ୟଙ୍କ ଚାରିପଟେ ଘୁରି ଆସିବାକୁ ପୃଥିବୀକୁ କେତେ ସମୟ ଲାଗିଥାଏ?
ଠିକ ଅଛି।
ଅପସନ ଏ 15 ଦିନ, ଅପସନ ବି 1 ବର୍ଷ, ଅପସନ ସି 1 ମାସ, ଅପସନ ଡି
24 ଘଣ୍ଟା।
କେତେ ସମୟ ଲାଗେ ପୃଥିବୀକୁ? ଯୋଉଟାକି ବେଳେ ବେଳେ ଆମେ କୁହନ୍ତି ଆବର୍ତ୍ତନ ସମୟ, ଆଉ ଗୋଟେ ହେଲା ପରିକ୍ରମଣ ସମୟ। ହେଲେ ଏଠି କୁହାହେଇଛି ସୂର୍ଯ୍ୟଙ୍କ ଚାରିପଟେ ପୃଥିବୀ ଘୁରିବା କଥା କୁହାହେଇଛି ଯେ କେତେ ସମୟ ଲାଗେ। ଆଉ ଗୋଟେ ଅଛି ସୂର୍ଯ୍ୟ ତ ନିଜ ଚାରିପଟେ ବୁଲେ, ତାଙ୍କ ତ ଅଛି, ସେଇ ଅନୁସାରେ କର।
ଷଷ୍ଠ ଶ୍ରେଣୀରେ ଲେଖା ହେଇଛି ଏଇ ପ୍ରଶ୍ନଟା ତୁମର। ଯେହେତୁ ତୁମର ଆସିକି ସପ୍ତମ ହେଲାଣି, ମୁଁ ଷଷ୍ଠ ଶ୍ରେଣୀ ପଚାରୁଛି। ଠିକ ଅଛି।
ସରିଯାଇଛି ତୁମର ସମୟ, ଗୋଟେ ମିନିଟ ସରିଯାଇଛି। ବର୍ତ୍ତମାନ ତୁମେ ସିଲେକ୍ଟ କରୁଛ, କଣ ସିଲେକ୍ଟ କରୁଛ?
1 ବର୍ଷ।
1 ବର୍ଷ।
1 ବର୍ଷ ଅଛି। ଠିକ ଅଛି, 1 ବର୍ଷରେ ସିଲେକ୍ଟ କରିଛନ୍ତି। ଦେଖିବା ଠିକ ଉତ୍ତର କି ଭୁଲ ଉତ୍ତର।
Sure ହୁଅ। 1 ବର୍ଷ ସହିତ ଯିବା।
ହଁ, 1 ବର୍ଷ ଯିବା। କଣ ସିଲେକ୍ଟ କରୁଛ?
1 ବର୍ଷ।
1 ବର୍ଷ। ଠିକ ଅଛି, ଲେଖ 1 ବର୍ଷ। ଦେଖିବା ପିଲାମାନେ, ଠିକ ଉତ୍ତର ନା ଭୁଲ ଉତ୍ତର? ଠିକ ଉତ୍ତର। ଗୋଟେ ବର୍ଷ ଲାଗେ ତାକୁ ଘୁରିବା ପାଇଁ, ରାଇଟ? ଦେଖିବା ଠିକ ଉତ୍ତର, ବିଲକୁଲ ଠିକ ଉତ୍ତର। ଓ, ତଣ୍ଟି ପଡିଗଲାଣି, ତୁମେ ତ ତାଳି ମାର।
अभी मजा आएगा ना भिड़ू।
ବୁଝିବ, ତାପରେ ଉତ୍ତର ଦେବ। 10 ନମ୍ବର କ୍ୱେଶ୍ଚନ ଆସିଯାଇଛି ଅଂଶିକା ପାଇଁ। ଦେଖିବା କଣ ହଉଛି ଆଜି। ମତେ ଲାଗୁଛି ସାର୍, ଇଏ ସବୁ ପ୍ରଶ୍ନ ଉତ୍ତର ଦେଇକି ସବୁ ପ୍ରାଇଜ ନେଇଯିବ, ଆମକୁ ଜମିବାଡ଼ି ବିକ୍ରି କରିବାକୁ ପଡିବ। ଠିକ ଅଛି, ଦଶମ କ୍ୱେଶ୍ଚନ, ଶରୀରର ସମସ୍ତ କାର୍ଯ୍ୟ କାହା ଦ୍ୱାରା ପରିଚାଳିତ ହୋଇଥାଏ? ଶରୀରରେ ସମସ୍ତ କାର୍ଯ୍ୟ କାହା ଦ୍ୱାରା ପରିଚାଳିତ ହୋଇଥାଏ? ସମୟ ଆରମ୍ଭ ହଉଛି ବର୍ତ୍ତମାନ। ଅପସନ ଏ ହେଲା ହାତ, ଅପସନ ବି ହେଲା ଗୋଡ, ଅପସନ ସି ହେଲା ମେରୁଦଣ୍ଡ, ଅପସନ ଡି ହେଲା ମସ୍ତିଷ୍କ।
ଆମେ କାହା ଆଦେଶରେ କାମ ସବୁ କରୁଛନ୍ତି? କାହା ଆଦେଶରେ? ଯିଏ ଆମକୁ ସବୁ କାମ କରଉଛି। ଆମେ ସିନା ହାତ କାମ କରୁଛି, ପାଦ କାମ କରୁଛି, କିନ୍ତୁ ସେ ଜଣଙ୍କ ନିର୍ଦ୍ଦେଶରେ କାମ କରୁଛି। ଅପସନ ଦେଇ ସାରିଲାଣି?
ହଁ, ଅପସନ
ଡି।
ଅପସନ ଡି ମସ୍ତିଷ୍କ। କଣ ପିଲାମାନେ, ଠିକ ଉତ୍ତର ନା ଭୁଲ ଉତ୍ତର? ଠିକ ଉତ୍ତର କିଏ କହୁଛନ୍ତି, ଭୁଲ କିଛି କହୁଛନ୍ତି? ଆସନ୍ତୁ ସାର୍, ଦେଖିବା ଠିକ ଉତ୍ତର ନା ଭୁଲ ଉତ୍ତର। ବିଲକୁଲ ଠିକ ଉତ୍ତର। ଜୋରଦାର ଟିକେ ତାଳି ହଉ। ସାର୍, ମୁଁ ଯାଉଛି ଆଉ କିଛି ଗିଫ୍ଟ ନେଇକି ଆସେ। ଏ ତ ସବୁ ଗିଫ୍ଟ ନେଇଯିବେ ଆଜି। ବହୁତ ସୁନ୍ଦର, ବହୁତ ବଢିଆ ଲାଗୁଛି। ଗିଫ୍ଟ ଆସି ବଣ୍ଡଲ ରହିଛି, ସମସ୍ତଙ୍କୁ ଦିଆଯିବ। ବିସ୍କୁଟ ଅଛି? ବିସ୍କୁଟ ନେଇ ପିଲା ପଳେଇଲେଣି ନା କଣ? ଠିକ ଅଛି, 11 ନମ୍ବର ପ୍ରଶ୍ନ, ବହୁତ ସୁନ୍ଦର ଭାବେ ଉତ୍ତର ଦେଇଛନ୍ତି ଅଂଶିକା ସାହୁ। ହଁ, ଏଇ ତ ସେଇଟା ତ ରହୁଛି ନା ତାର ଭ୍ୟାଲୁ, ମାନେ ତାର ଆମ କ୍ରାଇଟେରିଆ ରହୁଛି, ଯୋଉ ପ୍ରଶ୍ନର ଉତ୍ତର ଯାହା ମୂଲ୍ୟ ଥିବ ସେଇ ଅନୁସାରେ ସେ ଗିଫ୍ଟ ପାଇବ। 11 ନମ୍ବର ପ୍ରଶ୍ନ କେଉଁ, ସାର୍ ଆପଣ କୁହନ୍ତୁ।
କେଉଁ ଖାଦ୍ୟ ସାର ଶରୀରକୁ ତାପ, ବଳ ଓ ଶକ୍ତି ଯୋଗାଏ?
ହ୍ୟାଲୋ।
କେଉଁ ଖାଦ୍ୟ ସାର ଶରୀରକୁ ତାପ, ବଳ ଏବଂ ଶକ୍ତି ଯୋଗାଏ? ଯୋଉ ଛଅ ପ୍ରକାର ଖାଦ୍ୟ ସାର ଆମେ ଜାଣିଛନ୍ତି, ଛଅ ପ୍ରକାର ଆମର ଚାରି ପ୍ରକାର ଅପସନ ଦେଇଛି। ସେ ଚାରି ପ୍ରକାର ଅପସନରୁ ଗୋଟିଏ ଅପସନ ଅଛି ସଠିକ ଅପସନ, ଯୋଉଟା କି ସଠିକ ଉତ୍ତର। ଅପସନ ଏ ହେଲା ସ୍ନେହ ସାର, ଅପସନ ବି ଧାତୁ ସାର, ଅପସନ ସି ରେ ଅଛି ଶ୍ୱେତ ସାର, ଅପସନ ଡି ରେ ଅଛି ପୁଷ୍ଟି ସାର।
ହ୍ୟାଲୋ।
ସି।
ଅପସନ ସି ଶ୍ୱେତ ସାର ସିଲେକ୍ଟ କରୁଛନ୍ତି। ଦେଖିବା ଆସନ୍ତୁ ସାର୍, ଠିକ ଉତ୍ତର ନା ଭୁଲ ଉତ୍ତର? ଠିକ ଉତ୍ତର ନା ଭୁଲ ଉତ୍ତର? ଠିକ ଉତ୍ତର। ଆସନ୍ତୁ ତାହେଲେ ଦେଖିବା ଠିକ ଉତ୍ତର କି ଭୁଲ ଉତ୍ତର। ଠିକ ଉତ୍ତର ନା ଭୁଲ ଉତ୍ତର?
ଠିକ।
ଦେଖିବା ଠିକ ଉତ୍ତର ନା ଭୁଲ ଉତ୍ତର। ଆଚ୍ଛା ସାର୍, ଦେଖିବା।
କାର୍ବୋହାଇଡ୍ରେଟ ଏ ତ।
କେଉଁ ଖାଦ୍ୟ ସାର ଶରୀରକୁ ତାପ, ବଳ ଓ ଶକ୍ତି ଯୋଗାଏ? ଆସନ୍ତୁ ସାର୍ ଦେଖିବା, ଶ୍ୱେତ ସାର ସିଲେକ୍ଟ କରନ୍ତୁ, ଯେହେତୁ ଅଂଶିକା ସାହୁ ସିଲେକ୍ଟ କରିଛନ୍ତି। ବିଲକୁଲ ଠିକ ଉତ୍ତର। ବହୁତ ସୁନ୍ଦର ଲାଗୁଛି। 11 ନମ୍ବର କ୍ୱେଶ୍ଚନର ଅତିକ୍ରମ ସାରିଛନ୍ତି ଅଂଶିକା ସାହୁ। ବହୁତ ଭଲ ଲାଗୁଛି। ଏମିତି ପ୍ରଶ୍ନ ଉତ୍ତର ଦିଅନ୍ତୁ, ଏମିତି ପ୍ରାଇଜ ପାଆନ୍ତୁ, ଏମିତି ଅନ୍ୟ ପିଲାମାନେ ବି ଏମିତି ପ୍ରଶ୍ନ
ନିଶ୍ଚିତ ଭାବରେ ବର୍ତ୍ତମାନ ହଂସିକା ଆମକୁ ଯେମିତି ଖେଳ ଦେଖାଉଛନ୍ତି, ହଂସିକା ତ ଅଂଶିକା, ଠିକ ଅଛି। ଅଂଶିକା ଯେମିତି ଖେଳ ଦେଖାଉଛନ୍ତି, ମୁଁ ଭାବୁଛି ପ୍ରାୟ ଯଦି ଆମେ ସବୁଦିନ ମାନେ ସବୁବେଳେ ୟା ପରେ ନେକ୍ସଟ ଯୋଉ ଗେମ୍ ଆସିବ, ଆମେ ଯଦି ଏଇଭଳି ପଢିକି ଆସିବା, ନିଶ୍ଚିତ ଭାବରେ ଆଗକୁ ଯିବା।
ନିଶ୍ଚିତ ନିଶ୍ଚିତ।
ଆମେ ଯଦି ନ ପଢିବା କିଛି କରିପାରିବାନି।
ବହୁତ ବଢିଆ।
ଇଏ ଅଂଶିକା ପଢିକି ଆସିଛି, ବର୍ତ୍ତମାନ ଆନ୍ସର ଦେଇ ଦେଇ ଚାଲିଛି।
ନା, ପଢିଛନ୍ତି ପାଞ୍ଚଟା, ଏଇଟା ନ ପଢିକି ମାନେ ଗଲେ ଏଇଟା ରିପିଟ ନୁହେଁ, ନୂଆ କ୍ୱେଶ୍ଚନ ଆସି ସେ ବି କରିଦଉଛନ୍ତି।
ଚିନ୍ତା କର।
ମାନେ ଅନ୍ୟ ବେଳେ ସବୁ ପଢୁଛନ୍ତି ସେ।
ମୁଁ ଭାବୁଛି ୟା ପରେ ଯେତେବେଳେ ପ୍ରୋଗ୍ରାମ ହବ, ସବୁ ଜାଣୁଛ ହ୍ୱାଟ୍ସଆପ ଗ୍ରୁପ ଅଛି ଅଲରେଡି, ହ୍ୱାଟ୍ସଆପ ଗ୍ରୁପରେ ଛଡା ହଉଛି କେବେ ତୁମର ଏଇ ଗେମ୍ ହବ ବା କୁଇଜ ହବ, ଯାହା ବି ହଉ। ତେଣୁ ପ୍ରାକ୍ଟିସ କରିକି ଆସ। ହ୍ୱାଟ୍ସଆପ ଗ୍ରୁପରେ ଛଡା ହଉଛି, ଦେଖ, ଦେଖିକି ତାପରେ ଆସ।
ଆଉ ଯାହା ବି ପଢୁଛ ବହିରେ ମନେ ରଖ।
କାହିଁକିନା ତୁମେ ପରୀକ୍ଷା ପରୀକ୍ଷା ଆଗ ଦିନ ପଢୁଛ ନା ପଢୁନ?
ସେଇ ଆସିବ।
2 ଦିନ କି 3 ଦିନ ମାସ ଆଗରୁ ପଢୁଛ ନା ପଢୁନ? ନା ସେଇଭଳିଆ ଆସିକି ପରୀକ୍ଷା ଦେଲ? ଏବେ ତ ପରୀକ୍ଷା ହଉଥିଲା ପଞ୍ଚମ, ବିଶେଷ କରି ପଞ୍ଚମ ଅଷ୍ଟମର ବୋର୍ଡ ପରୀକ୍ଷା ହଉଥିଲା, ଜାଣିଛ। ଏଥର ଆଉ ୟୁଟ୍ୟୁବର କ୍ୱେଶ୍ଚନ ଆସିନାହିଁ, ଯୋଉଟାକି ସରକାରଙ୍କର ଭଲ ପଦକ୍ଷେପ। ପ୍ରତ୍ୟେକ ଜିଲ୍ଲା ପାଇଁ ସ୍ୱତନ୍ତ୍ର ଅଲଗା ଅଲଗା କ୍ୱେଶ୍ଚନ ଆସିଥିଲା, ତ ସେଇଥିପାଇଁ ଏଥର ୟୁଟ୍ୟୁବର ଭାଇରାଲ ହେଇନାହିଁ। ଆଉ ସେଇଦିନ ପ୍ୟାକେଟ ହେଇକି ଆସୁଥିଲା, ଜାଣିଛ। ତେଣୁ ଯୋଉ ପଞ୍ଚମ ଅଷ୍ଟମ ଦେଲ ପରୀକ୍ଷା ଦେଲ ବୋର୍ଡ ଏକ୍ଜାମ, ତୁମେ ପଢିଥିଲ ନା ସେଇଭଳି ଆସିକି ଏକ୍ଜାମ ଦଉଥିଲ? ପଢିଥିଲ ତ? ଆଉ ଯଦି ସେତେବେଳେ ପଢିକି ଆସୁଛ, ତ ଇଏ ତ ସେଇ ଟାଇପର, ଇଏ ତ ଗୋଟେ ପାର୍ଟ ନା, ତେଣୁ ଆମେ କାହିଁକି ପଢିକି ଆସିବାନି? ତ ନିଶ୍ଚିତ ଭାବରେ ନେକ୍ସଟକୁ ଇୟା କରିକି ଆସିବ। ଯେମିତି ଅଂଶିକା ଆମକୁ ଖେଳ ଦେଖାଉଛି, ମୁଁ ଭାବୁଛି ସମସ୍ତେ ସେଇଭଳି ଯେମିତି ନେକ୍ସଟ ଟାଇମରେ ଖେଳ ଦେଖେଇବ।
ବହୁତ ବଢିଆ, ବହୁତ ସୁନ୍ଦର। ସାର୍, 12 ନମ୍ବର କ୍ୱେଶ୍ଚନ ଅଂଶିକା ପାଇଁ ଆମେ ନେଇ ଆସିବା। ତାଙ୍କ ପାଇଁ କଣ ରହୁଛି ପ୍ରଶ୍ନ? ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ 11 ସେମି, ପରିସୀମା 36 ସେମି ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ସେମି ହେବ? ତୁମେ ରଫ ସେଥିରେ କରିକି ତୁମେ କରିପାରିବ। ସମୟ ତୁମର। ଅପସନ ଏ ହେଲା 18, ଅପସନ ବି ହେଲା 9, ଅପସନ ସି ହେଲା 7, ଅପସନ ଡି ହେଲା 77।
ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ଦେଇଛି ଏବଂ ପରିସୀମା ଦେଇଛି ସେ ପଚାରିଛି ତାର କ୍ଷେତ୍ରଫଳ ନିର୍ଣ୍ଣୟ କର, ତା ଏରିଆଟା କେତେ ହବ। ଦୈର୍ଘ୍ୟ ଦେଇଛି, ପରିସୀମା ଦେଇଛି, ଦିଟା ଜିନିଷ ଦେଇଛି। ଆମକୁ କ୍ଷେତ୍ରଫଳ ବାହାର କରିବା ପାଇଁ ପଡିବ। ଆମକୁ ପଚାରିଛି ଯେ କ୍ଷେତ୍ରଫଳ କେତେ। ତେଣୁ କ୍ଷେତ୍ରଫଳ ଯଦି ଫର୍ମୁଲା ଆମେ ଜାଣିବା, ତାହେଲେ କରିପାରିବା।
ଦେଖ, ସମୟ ତୁମକୁ ଦିଆଯାଉଛି 2 ମିନିଟ୍। 1 ମିନିଟ୍ ଥିଲା ତୁମ ପାଇଁ ସେତେବେଳେ, ଏବେ 2 ମିନିଟ୍ ଦିଆଯାଉଛି। 10 ନମ୍ବର କ୍ୱେଶ୍ଚନ ପରେ ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ 11 ସେଣ୍ଟିମିଟର, ପରିସୀମା ତାର 36 ସେଣ୍ଟିମିଟର ହେଲେ ତାର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ? 2 ମିନିଟ୍ ଦିଆଯାଇଛି ସମୟ। ଆଉ କ'ଣ ହେଲ୍ପ ଲାଇନ୍ ନାହିଁ, ଲାଇଫ୍ ଲାଇନ୍ ନାହିଁ। ଯଦି ଏଇଟା ଠିକ୍ କରିବ ଆଗକୁ ଯିବ, ଭୁଲ କଲେ ତୁମେ କଟିଯିବ। ଭୁଲ କଲେ ମନ ଦୁଃଖ କରିବ ନାହିଁ, କାହିଁକିନା ତୁମେ 12 ନମ୍ବର ପ୍ରଶ୍ନରେ ପଦାର୍ପଣ କରିଛ ଅତି ଉଚ୍ଚରେ ସମସ୍ତଙ୍କ ଠାରୁ। ବହୁତ ସୁନ୍ଦର ଖେଳିଛ। ନେକ୍ସଟ ଟାଇମ୍ ଆଉ ସୁନ୍ଦର ଭାବରେ ଖେଳିବ। ଆଉ ଗୋଟେ ମିନିଟ୍ ସମୟ ଦିଆଯିବ, ଗ୍ରେସ୍ ଟାଇମ୍। ବର୍ତ୍ତମାନ ହାର୍ଟ ବିଟ୍ ଆମର ଯେତିକି ବଢୁଛି, ପିଲାଙ୍କର ବି ସେତେ ବଢୁଛି। ଆଉ ରହିଲା 25 ସେକେଣ୍ଡ। ମାନେ ଗେସ୍ କରି ଲାଷ୍ଟକୁ କହିବାକୁ ପଡ଼ିବ ତୁମକୁ। ଯଦି ତୁମେ ଜାଣି ନ ପାରୁଛ, ଯଦି ଠିକ୍ ହେଇଯାଏ ତୁମେ ଉତ୍ତୀର୍ଣ୍ଣ ହେଇପାରିବ। କୁହ, ଆଉ ରହିଲା 15 ସେକେଣ୍ଡ, ତା ଭିତରେ ତୁମକୁ ସିଲେକ୍ଟ କରିବାକୁ ପଡ଼ିବ। ଏନି ୱାନ୍। ଆଉ 10 ସେକେଣ୍ଡ। ଲେଖ, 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 ଅପସନଟା ଲେଖିଦିଅ, ଲେଖିଦିଅ କୋଉଟା ଅପସନଟା ଲେଖ। ଦେଖିବାକୁ ପଡ଼ିବ ନା, ନହେଲେ ଟାଇମ୍ ଅଫ୍ ହେଇଗଲା। ଏବେ ବନ୍ଦ କର। କଣ ସିଲେକ୍ଟ କରୁଛ? 7, ଅପସନ ସି। ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ 11 ସେଣ୍ଟିମିଟର ଥିଲା, ପରିସୀମା 36 ସେଣ୍ଟିମିଟର, ଏହାର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର? ଅପସନ ସି 7 ସେଣ୍ଟିମିଟର ସେ ସିଲେକ୍ଟ କରିଛନ୍ତି। ଦେଖିବା, କମ୍ପ୍ୟୁଟର ମହାଶୟଙ୍କୁ ପଚାରିବା।
ମାନେ ଏଇ ଆମର ଯୋଉ ପ୍ରୟାସ, ଏଇ ପ୍ରୟାସଟା ସାର୍ କେବଳ ଗୋଟେ ଖେଳ ନୁହଁ, ପିଲାମାନଙ୍କର କ'ଣ କମି ରହିଯାଇଛି ତାକୁ ବି ଜଜ୍ କରିବାର ଆମେ ଅଛନ୍ତି। ବର୍ତ୍ତମାନ ଇଏ 7 କହୁଛି, ବର୍ତ୍ତମାନ ଇୟାର ମ୍ୟାଥ ଟିକେ ୱିକ୍ ଅଛି। ଠିକ ଅଛି, ଯଦି ମ୍ୟାଥକୁ ତୁ ଭଲ ଭାବରେ ପ୍ରାକ୍ଟିସ କରିବେ ତାହେଲେ ହୁଏତ ତମେ ଠିକ ଉତ୍ତରରେ ପହଞ୍ଚି ପାରିବ। 7 ହେଉଛି ଭୁଲ ଉତ୍ତର।
ଭୁଲ ଉତ୍ତର ହେଇଗଲା।
7 ହେଉଛି ପ୍ରସ୍ଥ, ବୁଝିପାରିଲ ନା? ଯଦି ଏପଟ ଦେଖ, ଏଠି କ'ଣ ଲେଖା ହେଇଛି? 11। ଯଦି ଏଟା ଦୈର୍ଘ୍ୟ 11 ହେଲା, ଏଟା କେତେ ହେବ? ଏଇଟା କେତେ ହେବ? ଏଟା 11 ହେଲେ ଏଇଟା କେତେ ହେବ? 11 11 କେତେ? 36ରୁ 22 ଗଲା କେତେ? ଆଉ ରହିଲା 14। ଦି ସାଇଡ ମିଶିକି 14, ଗୋଟେ ସାଇଡ କେତେ ହେବ? 7। ତାହେଲେ କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। 11 ଗୁଣନ 7 କେତେ ହେଲା?
ବହୁତ ସୁନ୍ଦର ଭାବରେ ଖେଳିଛନ୍ତି, ବହୁତ ବହୁତ ଧନ୍ୟବାଦ। ଯଦି 11ଟି ପ୍ରଶ୍ନର ଉତ୍ତର ଠିକ ଭାବେ ଦେଇଛନ୍ତି, 12 ନମ୍ବର ପ୍ରଶ୍ନର ଉତ୍ତର ଭୁଲ ଦେଇଛନ୍ତି, ତାଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ବହୁତ ସୁନ୍ଦର ଖେଳିଲେ। ସେ ହେଉଛି ସବୁ ଆଜିର ବିଜେତା, ଫାଷ୍ଟ ହେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ନେକ୍ସଟ ଟାଇମ୍ ଚାହିଁବ ଆଉ ଟିକେ ଭଲ ଖେଳିବା ପାଇଁ। ନର୍ଭସ୍ ହବନି, ମନ ଦୁଃଖ କରିବେନି, ଠିକ ଅଛି? ଟିକେ ସୁନ୍ଦର ଟିକେ ତାଳି। ବହୁତ ବହୁତ ଧନ୍ୟବାଦ ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ।
ଯଦି ଆମର କିଛି ତ୍ରୁଟି ଥାଏ, ତେବେ ଆମକୁ ନିଶ୍ଚିତ ଭାବରେ କ୍ଷମା କରିବେ।
ଆଶା କରୁଛି ଏଇ ପ୍ରୋଗ୍ରାମଟି ଆପଣମାନଙ୍କୁ ବହୁତ ମନକୁ ଛୁଉଁଥିବ। ତେବେ ଆପଣ ଆମର ଅଫିସିଆଲ ଫେସବୁକ୍ ପେଜକୁ ଆପଣ ଫଲୋ କରନ୍ତୁ ଓ ଆମର ୟୁଟ୍ୟୁବର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ନମସ୍କାର।